ନମସ୍କାର। ଆସନ୍ତୁ ଆମମାନେ ଆଜି ଗୁରୁବାର ଦିନ ବାଇବଲର କିଛି ଜଣା ଆଉ ଅଜଣା ବିଷୟକୁ ଆମେ ଆଲୋଚନା କରିବା। ଆଜି ଗୁରୁବାର ଦିନ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଆମେ ବାଇବଲର କିଛି ଜଣା ଏବଂ ଅଜଣା ବିଷୟ ଆମେ ଆଲୋଚନା କରିବା। ଆଜି ଆସନ୍ତୁ ବାଇବଲରେ ଥିବା ସେହି 40 ସଂଖ୍ୟା ବିଶିଷ୍ଟ ଘଟଣା ଗୁଡ଼ିକ ଆମେ ମନେ ପକାଇବା, ଜାଣିବା ଏହି 40 ସଂଖ୍ୟା ବିଶିଷ୍ଟ କାହା କାହା ପାଇଁ ପ୍ରଯୁଜ୍ୟ ଥିଲା। ନୋହଙ୍କ ସମୟରେ 40 ଦିବାରାତ୍ର ବୃଷ୍ଟି ହୋଇ ଜଳପ୍ଲାବନ ହୋଇଥିଲା। ଇସାକ 40 ବର୍ଷ ବୟସରେ ରିବିକାଙ୍କୁ ବିବାହ କରିଥିଲେ। ଏଷୌ 40 ବର୍ଷ ବୟସରେ ହିତିଆ କନ୍ୟାକୁ ବିବାହ କରିଥିଲେ। ମୋଶା 40 ବର୍ଷ ବୟସରେ ମିଶର ଦେଶ ତ୍ୟାଗ କଲେ। ମୋଶା 40 ବର୍ଷ ଆପଣା ଶ୍ୱଶୁର ଘରେ ରହିଥିଲେ। ଇସ୍ରାଏଲ ସନ୍ତାନମାନେ 40 ବର୍ଷ ପ୍ରାନ୍ତରରେ ଭ୍ରମଣ କରିଥିଲେ। ମୋଶା 40 ଦିନ ସୀନୟ ପର୍ବତରେ ରହି ଦଶ ଆଜ୍ଞା ଦୁଇଟି ଫଳକ ପ୍ରଭୁଙ୍କ ଠାରୁ ଆଣିଥିଲେ। କାଲେବଙ୍କୁ 40 ବର୍ଷ ବୟସ ହୋଇଥିବା ସମୟରେ ମୋଶା ତାଙ୍କୁ ଦେଶ ଅନୁସନ୍ଧାନ ପାଇଁ ପଠାଇଥିଲେ। ମୋଶା 40 ବର୍ଷ ପର୍ଯ୍ୟନ୍ତ ଇସ୍ରାଏଲ ସନ୍ତାନମାନଙ୍କୁ ପ୍ରାନ୍ତରେ ଭ୍ରମଣ କରାଇଥିଲେ। ଆବାସ ତମ୍ବୁର ଦକ୍ଷିଣ ଉତ୍ତର ଦିଗରେ 20ଟି ଲେଖାଏଁ ପଟା ଥିଲା ଓ ସେହି ପଟା ଗୁଡ଼ିକ ତଳେ 40ଟି ଚୁଙ୍ଗି ଥିଲା। କନସଙ୍କ ପୁତ୍ର ଅତ୍ନିଏଲ ଇସ୍ରାଏଲର ବିଚାର କରିବା ସମୟରେ ଦେଶ 40 ବର୍ଷ ବିଶ୍ରାମ ପାଇଥିଲା। ଏଲି ଯାଜକ ଇସ୍ରାଏଲର ଉପରେ 40 ବର୍ଷ ବିଚାର କରିଥିଲେ। ଦବରା ଓ ବାରାକ ପରେ ଦେଶ 40 ବର୍ଷ ବିଶ୍ରାମ ପାଇଲା। ସଦାପ୍ରଭୁ ଇସ୍ରାଏଲମାନଙ୍କୁ 40 ବର୍ଷ ପଲେଷ୍ଟୀୟଙ୍କ ହାତରେ ସମର୍ପଣ କରିଥିଲେ। ଗୋଲିଆତ ବୀର 40 ଦିନ ପର୍ଯ୍ୟନ୍ତ ସକାଳ ସନ୍ଧ୍ୟାରେ ଆସି ନିଜକୁ ଇସ୍ରାଏଲମାନଙ୍କ ଆଗରେ ସେ ଦେଖାଇ ହେଉଥିଲା। ସାଉଲଙ୍କ ପୁତ୍ର ଇସ୍ବୋଶତ 40 ବର୍ଷ ବୟସରେ ଇସ୍ରାଏଲ ଉପରେ ରାଜତ୍ୱ କରିଥିଲେ। ଦାଉଦ ଇସ୍ରାଏଲ ଉପରେ 40 ବର୍ଷ ରାଜତ୍ୱ କରିଥିଲେ। ଜେରୁସାଲମ ମନ୍ଦିର 40 ହାତ ଦୀର୍ଘ ଥିଲା। ସାଉଲ ପ୍ରାସାଦରେ ଥିବା ପ୍ରତ୍ୟେକ ପ୍ରକ୍ଷାଳନ ପାତ୍ରରେ 40 ମଣ ପାଣି ରଖାଯାଇ ପାରୁଥିଲା। ଜୟାସ ଜେରୁସାଲମରେ 40 ବର୍ଷ ରାଜତ୍ୱ କରିଥିଲେ। ଦାଉଦ ଅରାମୀମାନଙ୍କର 40 ସହସ୍ର ପଦାତିକ ସୈନ୍ୟ ବଧ କରିଥିଲେ। ସଲୋମନ ଜେରୁସାଲମରେ 40 ବର୍ଷ ରାଜତ୍ୱ କରିଥିଲେ। ଯିହିଜିକଲ ଯିହୁଦା ବଂଶର ପାପ 40 ବର୍ଷ ଅର୍ଥାତ୍ ଏକ ବର୍ଷକୁ ଏକ ଦିନ ବୋଲି ପ୍ରଶ୍ନ ନିରୂପଣ କରିବାରୁ ସେ 40 ଦିନ ପର୍ଯ୍ୟନ୍ତ ସେହି ପାପ ବହନ କରିଥିଲେ। ଯୀଶୁ ଡୁବ ନେବା ପରେ 40 ଦିନ ଓ 40 ରାତ୍ର ଉପବାସ ରହି କ୍ଷୁଧିତ ହୋଇଥିଲେ। ପୁନରୁତ୍ଥାନ ପରେ ଯୀଶୁ 40 ଦିନ ପର୍ଯ୍ୟନ୍ତ ଥରକୁ ଥର ଶିଷ୍ୟମାନଙ୍କୁ ଦର୍ଶନ ଦେଇ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟଗୁଡ଼ିକ କହିଥିଲେ। 40 ଜଣରୁ ଅଧିକ ଲୋକ ପାଉଲଙ୍କ ବଧ ନ କଲେ ଅନ୍ନ ଜଳ ସ୍ପର୍ଶ କରିବେ ନାହିଁ ବୋଲି ଶପଥ ମଧ୍ୟ କରିଥିଲେ। ସଲୋମନଙ୍କର 40 ସହସ୍ର ଅଶ୍ୱଶାଳା ଥିଲା। ଇସ୍ରାଏଲ ସନ୍ତାନଗଣ ମିଶରରୁ ବାହାରି 40ଟି ସ୍ଥାନରେ ଛାଉଣି ସ୍ଥାପନ କରି ରହିବା ପରେ ଯର୍ଦ୍ଦନ ପାର ହୋଇ କିଣାନ ଦେଶରେ ପ୍ରବେଶ କରିଥିଲେ। ଯାକୁବ ଏଷୌଙ୍କ ନିକଟକୁ ଯେଉଁ ଭେଟି ପଠାଇଥିଲେ, ସେଗୁଡ଼ିକ ମଧ୍ୟରେ 40ଟି ଗାଈ ଥିଲା। 40 ଦିନ ଯୋସେଫ ପିତାଙ୍କର ପ୍ରତିଜ୍ଞ ଦ୍ରବ୍ୟାକ୍ତ କରିଥିଲେ। ଅର୍ଥାତ୍ ଯାକୁବଙ୍କ ପାଇଁ 40 ଦିନ ଯୋସେଫ ଶୋକ ଦିବସ ପାଳନ କରିଥିଲେ। ଧନ୍ୟବାଦ। ଏହିପରି ଭାବରେ ଆମେ ପ୍ରତ୍ୟେକ ଗୁରୁବାର ଦିନ ବାଇବଲର କିଛି ଜଣା ଏବଂ ଅଜଣା ବିଷୟଗୁଡ଼ିକ ଆମେ ଆଲୋଚନା କରିବା। ନମସ୍କାର।